ସରୁରାଇ।
କଣ ହେଲା କି?
ଟିକେ ଟିକେ।
କଣ?
ଟିକେ ସରୁରାଇ।
ଓରେ।
ଟିକେ ମୁଇଁ କହିବି ଆଉ।
ବାଗେଇକିରି କହିବୁ, ନହେଲେ ଠୁକା ଖାଇ।
ଆଉ ହେଲା ବଢିଆ, ନହେଲେ ବଢିଆ, ମୋ ଗାଁ ଯୋରାଗାଡ଼ିଆ।
ଆଉ ତୋ ଶ୍ୱଶୁର ଘର?
ମୋ ଶ୍ୱଶୁର ଘର ହେମସର ପାଡ଼ରେ।
କଣ?
ଏ ଯୋଉ ପଚାଶଡ଼ା ମାନେ ହେମସରପଡା। ଏଇଠି ଆମର ସୌଶାନ୍ତ ହଜାର ପ୍ରଦାନ କୁଇ ଲେଖେ ଆଉ ଥରେ ଯିବା।
କହ।
ଏ ଆମର ମା ସନ୍ତାନୀ ବର୍ଗକୁ
ଆଚ୍ଛା।
ଲେଖେ ଆଉ ଥରେ ଯିବା। ଏ ଆମର ପ୍ରିୟା ପ୍ରିୟା ଭିତ୍ରିଆ ଭିତ୍ରିଆ ସାର୍ ମାନଙ୍କୁ ମୁଇଁ ଯୋରାଗାଡ଼ିଆ ହର ଝାଡ଼ଦାର ପୁଅ ଏଇଠି ଜୁହାର କରୁଛି ହୋ ସାଉଏ। ଆଜ୍ଞା, ଶୁଣ ଶୁଣ ଶୁଣ, କେ ଆମ ବ୍ରଜନାଥପୁର ଅନ୍ଧାରୀ ଗ୍ରାମର ପାଦଦଣ୍ଡ ପ୍ରତିଯୋଗିତା।
ତମେ ଆଜି କିଏ କିଏ ହଉଛ?
ଆମେ ହେମସରା ପାଡ଼ରେ ଏ ଯୋଉ ଆଉ ଯୋରାଗାଡ଼ିଆ ହଉଛୁ ଆଉ।
ତମର ଭିତରେ ଭିତରେ ଚାଲିଛି ଖେଳ।
ସମୟ ସ୍ୱଳ୍ପରେ ବାବା।
ହଁ।
ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦୁଇ ଦଳର କଳାକାରମାନର ନୃତ୍ୟ ଗୀତଙ୍କୁ ଉପଭୋଗ କରିବା ହେବେ ହୋ ସାଉଏ। ପରେ ଏ ଗ୍ରାମବାସୀ ମାନେ ଆମକୁ ନିମନ୍ତ୍ରଣ ଦେଲେ, ଆମର ଗ୍ରାମର ପରିଚୟ ଟିକେ ଦେବା, ଆଧାର କାର୍ଡ ଟିକେ ଦେବା, ସାର୍ ମାନେ ଜାଣିବେ କେମିତି ଆମେ କିଏ। ମୋ ଗାଁ ଯୋରାଗାଡ଼ିଆ, ହେ ମୋ ଗାଁ ଯୋରାଗାଡ଼ିଆ, ଶ୍ରୀକାନ୍ତ ବାବୁ ମୋ ଭାରି ବଢିଆ, ମୋ ଗାଁ ଯୋରାଗାଡ଼ିଆ। ମାତା ଶାରଳାଙ୍କ ଆଶୀର୍ବାଦ ପାଇ ହେ ଗଢିଛନ୍ତି ଦଣ୍ଡପାତି ବଢିଆ, ଆମେ କୁଆଡେ ଭାରି ବଢିଆ।
ହଁ, ମେହେନ୍ଦ୍ରାଣୀ ନାଥ ମଲେଇ ପେଣ୍ଡାଲ ଦିଅନ୍ତି ହଲେଇ। ମେହେନ୍ଦ୍ରାଣୀ ନାଥ ମଲେଇ ପେଣ୍ଡାଲ ଦିଅନ୍ତି ହଲେଇ। ପ୍ରସନ୍ନ ରାଧିକା ଜ୍ଞାନରେ ଅଧିକା ଜ୍ଞାନରେ। ହେ ତାଙ୍କ ସମ ନୁହେଁ ଦର୍ପ ଦଳିଆ, ଆମେ କୁଆଡ଼େ ଭାରି ବଢିଆ। ହଁ, ଏତିକି ସାର୍।
ହଁ।
ହଉ।
ଯେ କିନ୍ତୁ କୁଆଡୁ ଆଇଲ ଭାରି?
କଣ କରିବା, ଆପଣ ତ ଡାକିଛନ୍ତି, ପୁଣି କେମିତି କୁଆଡ଼େ ଆଇଲା ଭାରି?
ଓହୋ, ନା କଣ ମନେ ନଥିଲା?
ମନେ ନଥିଲା।
ହଁ, ଯେ ଶୁଣ।
ଆଜ୍ଞା।
ତମେ ଘର ଯୋରାଗାଡ଼ିଆ।
ହଁ, ଆମେ ଭାରି ବଢିଆ।
ତମେ ଭାରି ବଢିଆ।
ଆଉ କିଛି ଖରାପ ଲାଗୁଛି କି ଆଜ୍ଞା?
ଆମେ ଜାଣିଛୁ। ନାଇଁ।
ସକାଳ ପାଇଲେ କହିବେ ଆମର ବଢିଆ ନା ଆଉ।
ହଁ।
ଆମ ଗାଁ ଯୋରା
ତେଣୁ ତମେ ଗୋଟେ କାମ କର।
ଆଜ୍ଞା।
ଏକୁଟିଆ ପାରିବନି, ଡାକ ଚୁଡା ନଡିଆ।
ଯୁଡ଼ା ନଡିଆ, ଇସି, ଯୁଡ଼ା ନଡିଆ ଭାରି ବଢିଆ। ଆଇଲ ମୋର ଘର ତଳିଆ ବୋଦା। କିଲୋ ଡାକେ ବାବୁ ସାନ ପିତାଲ ଆସମ ଅପରାଜିତା। କିଲୋ ସବ୍ୟସାଚୀ ଡାକେ ସର୍ଜିତା, ନାଇଁ କରି ଚିନ୍ତା, ନାଇଁ କରି ଚିନ୍ତା।
କିଲୋ କଳା ପ୍ରେମୀ କହିଲା କିରା?
କିଲୋ କେତେ ଦର୍ଶକ ଦେଖିଲୁ, ଇଏ ମାମା ଭାଇ ମଉସା ଅଜା କେତେ କଣ ବସି ଦେଇଛନ୍ତି।
ତୋର କଳା ପ୍ରେମୀ କି ଦର୍ଶକ କିରା ବୁଝିପାରେନି।
ଆଉ
ଏ ମାଇ ତାଳଚେର ମାଇନ୍ସରେ କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆ।
ହଁ, ରାଜା ପୁଣି ଭେଣ୍ଡିଆ ଚିନ୍ତା କଲା।
କିରା କରିବି, ଭେଣ୍ଡିଆ ତ ଦେଖିଲେ ଭିତର ଆଡୁ ନାଳେଇ ଯାଉଛି।
ଆଲୋ ଝିଅ, ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ଆଲୋ। ହ୍ୟାଲୋ।
ଯାହାହେଲେ ଆମେ ଜାତିର ଛୋଟ ଘର ଝିଅ ବୋହୂ ମାନେ।
କହିବେ ହେମସୁରପଡା ଚିତ୍ରା ଶ୍ରାବଣୀ ଆଇଥିଲେ ଯେ ମାନ ସମ୍ମାନ ଶିଖି।
ଆଉ ଚାଇଲୁ ଚାଇଲୁ ଚାଇଲୁ।
ଚାଲ ଝଟିକି ଉଡ଼ିକି ହେଇପଡ଼ିବା।
ଏଇ ଢେଗୋ ସାଉ ଶାନ୍ତେ,
ଏ ଛୁଆ ଘର ଝିଅ ଗୋ, ଛୁଆ ଘର ଝିଅ।
ଏ ବାଦ୍ୟକାର ବହୁ ଗୋ, ବାଦ୍ୟକାର ବହୁ।
ଏ ହେମସୁରପଡାର ଦେଶକୁଟିଆ ମାଇକିନା ନଈ ପଡି।
ନାଇଁ ପଡି କରି ଅଣିକି ହଉଛି ଗୋ ସାଉ।
ଏ ନାନୀ, ଖାଲି ସାଉ ଶାନ୍ତ ନୁହେଲ।
ହଁ ଲୋ। ଆଉ
ଏ ମା, କେତେ ମା ସାନ୍ତାଣି ଏବେ ଏଇଦିନେ ତ ସରି।
ଏ ହେ ବସି ଯତିଲା।
ଏ ମା ପାଟିରେ ପଶୁନି ଲୋ ଭେଣ୍ଡିଆ ଟୁଙ୍ଗିଲା ମାନେ। ଅନା କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣେ, ମାନ କରିବେନି ଆଉ ନାରୀ ହିଁ ବୁଝିପାରେ।
ମା ସାନ୍ତାଣୀ ମାନ କରିବେ ଲୋ। ଗୋଟିଏ ନାରୀର ଅନ୍ତର ବେଦନା ଗୋଟିଏ ନାରୀ। ମା ସାନ୍ତାଣୀ ଆଜି ଯାତ୍ରା ଯାଇଛି, ସଞ୍ଜ ସୁଦ୍ଧା ନହେଲେ କାଲି ବାସିକି ଦେବେ।
ଆଉ ଏଇଠି ଗୋ ମା ସାନ୍ତାଣୀ, ଚିତ୍ରା ଶ୍ରାବଣୀ ବୋଲିକେ ଡାକ ଦେଲା।
ଝଟିକି ଉଡ଼ିକି ହେଇପଡ଼ିବା ଝିଅ। पहले इस्तेमाल करो फिर विश्वास करो।
ସଞ୍ଜ ବୁଡ଼ିଲେ ଉଠା ଅନ୍ଧାର ହେଲା। ଏସ୍ର ମାମୁଁ, ଯିବା ତ। ଚିତ୍ରା ଶ୍ରାବଣୀ ବୋଲିକେ ଡାକ ଦେଲା। ସଞ୍ଜ ବୁଡ଼ିଲେ ଉଠା ଅନ୍ଧାର ହେଲା। ପାଖ ପଡ଼ିଶା ଗାଁରେ ତାହା ପିଲା। ନିଶାସୁରେ ଗଲା କାଳିଆ ହେଲା। ନାହିଁ ଗୁଣମଣି କୁଳ ଭୁଆସୁଣୀ ଚଳିବ କାହିଁକି ଅବେଳରେ ମତେ ଅଡୁଆରେ ଛନ୍ଦି ଦେଲା। ହାୟ ହାୟ ଏମିତି ହେଲା। ଝିଅ ଜନମ ପର ଘରକୁ ଶାସ୍ତ୍ର ବିଚାର, ସ୍ୱାମୀଙ୍କ ମନକୁ କରେ ନିଜର। ଯୌତୁକ ପାଇଁ ବୁଝୁନାହାନ୍ତି ଶାଶୁ ଶ୍ୱଶୁର, ମାୟାରେ ନ ପଡ଼ି କର ବିଚାର। ମା ରୂପରେ ଆମକୁ ଜନ୍ମ ଦେଲା, ମା ରୂପରେ ଆମକୁ ଜନ୍ମ ଦେଲା, ତାକୁ ଚିହ୍ନ ଦୁଃଖୀକୁ ଦେଖି ଦେଖିଲା। ହେ ଚିତ୍ରା ଶ୍ରାବଣୀ ବୋଲିକେ ଡାକ ଦେଲା।
पहले इस्तेमाल करो फिर विश्वास करो।
ସଞ୍ଜ ବୁଡ଼ିଲେ ଉଠା ଅନ୍ଧାର ହେଲା।
ପ୍ରଶ୍ନ ଦିଅ।
ବଜା। ଏ ବାଦ୍ୟର ଗୁରୁ କହିବ ଗୋ,
ବାଦ୍ୟର ଗୁରୁ କହିବ।
ବାଦ୍ୟର ଗୁରୁ
କହିବ ଗୋ, ବାଦ୍ୟର ଗୁରୁ କହିବ।
ପଚାରୁଛି କିଛି ବୁଝାଇ ଦେବ ପ୍ରାଣ ବାନ୍ଧବ।
ପ୍ରାଣ ବାନ୍ଧବ।
ଗୁରୁ ଅଭୟକୁ ବୁଝାଇବ
ଘଇତା ହେବ।
ଶୁଣ ମୋ ମନର ରାଣୀ ଲୋ, ଶୁଣ ମୋ ମନର, ତମେ କଣ ଘଡ଼ି ଡିଟର୍ଜେଣ୍ଟ ଯେ ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ମନର ରାଣୀ ଲୋ, ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ବଖାଣି, ଦେବୀ ବଖାଣି। ବସି କଷିବେ ପଣ୍ଡିତ ଶ୍ରେଣୀ, ଦେବୀ ପ୍ରମାଣୀ। ଅଙ୍ଗିରା ଦେବ ସେ ଜାଣ, ଅଙ୍ଗିର ମହର୍ଷି ଜାଣ। ଆମ୍ଭ ଚଣ୍ଡାଳଙ୍କ ପିତା ସେ ଜାଣ, ତାଙ୍କରି ଠାରୁ, ତାଙ୍କରି ଠାରୁ। ବାଦ୍ୟଯନ୍ତ୍ର ହୋଇଲେ ଗୁରୁ ତାଙ୍କରି ଠାରୁ।
ପହଲେ ବିଶ୍ୱାସ କର କି ଇସ୍ତେମାଲ କର?
ହଁ। ନା, पहले इस्तेमाल करो फिर विश्वास
ବିଶ୍ୱାସ କର।
ଆଚ୍ଛା ହଉ, ଯେ ଏ ଭେଣ୍ଡିଆଟା ତମର ନୁହେଁ କି?
କି ଏଟା ଭେଣ୍ଡିଆ?
ହଁ।
ନା, ମତେ ଆପଣଙ୍କୁ ଲାଗୁନ, ମତେ ତ କାହିଁ ଲାଗୁନା ଭେଣ୍ଡିଆ ଭଳିଆ।
ଆଚ୍ଛା।
ନା।
ଏଇଭଳିଆ ମାଲକୁ ଯଦି କହିବ ଭେଣ୍ଡିଆ ନୁହେଁ, କଣ କାହାକୁ କହିବ?
ତୁଇ ତୋର ଛାଡୁନୁ କହିତା।
ହଉ। ଶୁଣ।
ହଁ।
ବହୁତ କଥା କହୁଛି।
କିଏ?
ତେଣୁ ତାକୁ ଟିକେ ବାଟକୁ ଆଣିବାକୁ ପଡିବ।
ବାଟ ମତେ ତ ଜଣା, ମୁଇଁ ଖୋଜେ କିନ୍ତୁ।
ହଁ, ଚାଲୁ ଚାଲୁ।
ବଜା। ଏ ଶ୍ରାବଣୀ।
ହଁ ଲୋ ଚିତ୍ରା।
ତୁ କିଆ ଘଡ଼ି ଡିଟର୍ଜେଣ୍ଟ କି? ଘଡ଼ି ଡିଟର୍ଜେଣ୍ଟ କାମ କଣ ଜାଣିଛୁ? ଯେତେ ମଇଳା ସଫା କରିଦବ। ଘଡ଼ି ଡିଟର୍ଜେଣ୍ଟ ପୁଣା ଖାଞ୍ଚି ଦେବି ଯେ ତୋ ରୋଗ ବାଧି ସବୁ।
କିରେ ଚତୁରେ ବାଣୀ ଭାସୁଚରେ।
ବଦମାସ।
ଚତୁରେ ବାଣୀ ଭାସୁଚ।
ଏ 14 ଗାଁରେ ରାତି କାଟୁଛ।
ଚରି ବୁଲୁଛ, ଚରି ବୁଲୁଛ।
ମୁଁ ଇନ୍ଦି ଗୋଟା ମହିଳା, ମତେ ଡ୍ରାଇ ୱାଶରେ ବି ଦେଲେ ପାରିବୁନି ବଜା।
ସେଇଭଳିଆ ଲୋକ,
ଟ୍ରେନରୁ ବାହାରି ଆଇଛୁ ଆଉ।
ସେଇଭଳିଆ କଷ୍ଟମର
ଚଣ୍ଡାଇ କରୁଛୁ ଚର୍ଚ୍ଚାଲ।
ଚୁପ୍।
ଅନୁପ୍ରାସ ଗାଇବାରେ ହେପଟେ ଗିରିଶ, ଏପଟେ ସୁବୁ।
ସେ
କିଲୋ ଚଣ୍ଡାଇ କରୁଛୁ
ଆଗ ଗିରିଶ।
ଚର୍ଚ୍ଚା, କିଲୋ ଚଣ୍ଡୀ ପିଶାଚି ତ ମୁହଁଟି ପେଚା, ଚଣ୍ଡାଳି ଖଚ ଚଣ୍ଡାଳି ଖଚ, ଚାମୁଡ଼ି ବି ଜାଗା ଦେଖି ଉଚ୍ଚ, ଚଣ୍ଡାଳି ଖଚ।
ଏଇ ଗଲା ମୁଁ ହିନ୍ଦୀ ମହିଳା, ମତେ ଯେତେ ଦେଲେ ହେଲା ତୁ ହିନ୍ଦୀ ରୁକିଆ, ହିନ୍ଦୀ ରୁକ ହେଇଛି ଅଛି ନା ବେମାର। ଆଉ କହିଲା ଆଗ ଗିରିଶ, ତାପରେ ତୁ କାହିଁ ଗିରିଶ ନହେଲେ ତୁଇ କିରା ଗିରିଶ ଏକ ନମ୍ବର କଥା ଅଛି।
ଆଉ କିଛି ବାହାରିବନି ଆଉ। ହଁ,
କାହିଁ ରାଣୀ କାହିଁ କାଣୀ
କାହିଁ କାଣି ଛେଳି ମୁତ ଶାଗ ପଇଡ଼ ପାଣି
ତା ସହ ସମାନ କିରା ତୋତେ ଲାଜ
ନାହିଁ।
କିରା ଛତରା କହୁଛୁ ମିଛ ପଦ୍ମା
ଏଇ ବଡ ଶ୍ରାବଣୀ ନାନା ଟିକେ ଗଲୁ ହଟ ଜାଦା
ମାରିଆ। କିରା ଛତରା କହୁଛୁ
ମିଛ। ଦେଖିଲୁ ତା ପଛ ପଟଟା ଦେବି ତୋର
ଛଡ଼ାଇ ଦେବି ତୋର
ଛନକା ଗଛ ଛନକା ଗଛ
ଏ ଝିଅ ମାର୍କେଟରେ କିଏ ଗଲ
ଅଲ ଗିରିଶ।
ଛକା ପରି ଦେଖେଉଛୁ ପଛ ଛନକା ଗଛ।
କିରେ ପୁଅ, କଥାଟା ଥିଲା ଅନୁପ୍ରାସ ଗାଇବ ଗିରିଶ ଭାଇ ହେପଟେ, ଏପଟେ ଗାଇବ ସୁବୁ। କହିଲା ମାର୍କେଟରେ ଗିରିଶ କିଆ ଗିରିଶ, ଆଳୁ ପିଆଜ ଟମାଟର ଯେ ମାର୍କେଟରେ। କହିଲା କଣ ମୁଇଁ ହେଲି ହାଇ ଫାଇ, ତୁ ଏଡେ ମହିଳା। କିଲୋ ଯାରେ ଯାଉନି ଯୁଗ ତତେ କରିବ ଉପଭୋଗ। ଆମରି ଗାଁରୁ ପଡି ତୋର କି ଗେଟର ଗେଟରେ ଶାଳୀ ଏତେ ରେଟ।
ଚାଲ।
ଚୁପ୍ ନନସେନ୍ସ।
କିଲୋ ଡାକିନି ନିଲଠି ଚାରିଲୋ।
ଛଅଟା ମହିଳା, ଛଅଟା ଛଅଟା
ଛଅ ଗା ଛଅ ଗା ଛଅ ଗା, ଛଅ ଅନୁପ୍ରାସ ଛଅ ଗା ଛଅ ଗା ଛଅ
କିରା
ଛଅ ଛଅ।
ଗା ଗା ଘଣ୍ଟା ଦେଖି
ଛଅ ର ର ର, ଏଇ ଶାଳୀ ମାଇକ ର, ମୁଇଁ ଗାଇବି ର ଛଅ ତ।
ଏଇଟା ତ ଫ୍ୟାମିଲି ଗଲୁ ଆଉ
କିଲୋ ଛାର ତୁ ହିଁ ନାରୀ ତୁ ଛାର
ନ ପଡୁଛି ତ ମୁହଁ ପଡି ଯାଉ ଗୋଳି ଗାଇବା।
ଆବେ ଛାର ତୁ ହିଁ ନାରୀ ତୁଛ। ଅନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର
ଓ ବା
ବେଶୀ କବି ଗାମ।
ସାହିତ୍ୟ ପରା ରୁକିଆ। କିଲୋ ଶାଳୀ ଦାଦା ଏଡ ସେ ହେଇଯିବ ଯା।
ତତେ କହିଲା ରୁକିଆ ରୁକିଆ
କିଲୋ ଛାର ତୁ ହିଁ ନାରୀ ତୁ ଛଲ।
ଶିଖିଲିନି ଶିଖିଲିନି ରହିଯାଅ
ପରିଷ୍କାରିଆ ଗୀତ ଗାଇବି ନା ଆଉ।
ଶିଖିଲିନି।
ଛାର ତୁ ହିଁ ନାରୀ ତୁଛ, କିଲୋ ତୁଚ୍ଛ କଥାରେ
କିଲୋ କହିଲା କହିଲା କିରେ
ଏ ଭଗବାନ, ଯା ବିଷ ଖାଇନା ମରିଯିବୁ।
ତ ବାହାଡ ଗୀତ ଶୁଣାଇବି।
ଏଇ,
ର ଟିକେ ଭୁଲିଗଲା। କିଲୋ ଛାର ତୁ ହିଁ ନାରୀ ତୁ ଛଲ।
ଯାହାହେଲେ ବି ଗିରିଶ।
ହଁ, ମୁଇଁ କହିଲା ବେଳେ ତୁ କିଛି କହିବୁନି। ଶାଳୀ ତୋର କୁଣ୍ଡେଇ ହବି କଣ୍ଡୁ ମାରିଦେବି।
ହଁ, ଚାଲୁ। ଏଇ ରୁହ।
ଯା
କିଲୋ ଛର କଥାରେ ମତେ ଭୁଲାଉଛ, ଛାଉଲି ପୁଛ ଛାଉଲି ପୁଛ,
ଶିଖିଲିନି ବେମାରିଆ ବାହାଡ ଗୀତ ମାଗିବୁ ଗାଇବୁ।
ଆଉ ଅନୁପ୍ରାସ ଗାଇବୁ।
ସାପ ଦେଇ କୁହ ବାକ୍ୟ ମିଛ, ଛାଉଲି ପୁଛ।
ଲାଜ ନାହିଁ ରେ ବେମାରିଆ। ତୋ ବାହାଡ ଗୀତ ଗାଇବୁ ଗାଇବୁ।
ପ୍ରଥମ ଯାଇ ପଢୁନୁ।
ବର୍ଷା ବୁନିଆ କି ପିନ୍ଧେ
ଆସିବେ ତମର।
ତୋ ବାହାଡ ଗୀତ ଗାଇବୁ।
ଏଇ, ହେମସୁରପଡା ବେଣୁସର।